ଆଗ ପଟ କାଟିବା। ଦେଖନ୍ତୁ, ସରିଲା ଏଇଟା ଆମର ଡିଜାଇନ୍। ଆପେ ପୁରୁଣା ବ୍ଲାଉଜ ସାଙ୍ଗେ ନାପିକିନା ଆପଣ ଦେଖିପାରିବେ, ଜାଣିପାରିବେ। ଏଇଟା ହେଲା କଟିଂ, ଏଇଟା ହେଲା ସିଲେଇ। ଦେଖନ୍ତୁ, ଏବେ ଏକଦମ ସହଜ ଉପାୟ। ଦେଖନ୍ତୁ, ଜଏଣ୍ଟ ଏଠି ରହିଲା, ସିଲେଇ ରହିଲା। ଏଠି ଟାଣି ଧରିଦେବେ ଟିକେ, ଏଠି ଧରିଲା, ଏମିତି ରହିଲା, ଟାଣି ଧରିଦେବେ ଟିକେ, ଏଠି ଧରିଲ, ଏଇଠି ଆଙ୍ଗୁଠିରେ ଏଠି ରଖିବ। ଏଇଠି ଆମର ହେଲା, ଏଇଟା ସିଲେଇ ହେବ, ଏଇଟା କଟିଂ ହେବ। ଦେଖନ୍ତୁ, ପରେ ପକାଇଦେବେ ଏମିତି। ଦେଖନ୍ତୁ, ଠିକ୍ ସେପ୍ ହେଲାନି, ଦେଖିବନି ହେଲା ଠିକ୍ ସେ। ତାପରେ ଆଙ୍ଗୁଠିରେ ଏମିତି, ଏଇଟା ଆମର ସିଲେଇ ପାଇଁ, ଏଇଟା କଟିଂ ପାଇଁ। ଏଇଟା ଏମିତି କରିନା ଏମିତି ବୁଲେଇ ଦେବେ। ଦେଖନ୍ତୁ, ଏଇଟା ଆଗ ପଲା। ଆପଣ ବୁଝିପାରିଲେ ନା? ଦେଖନ୍ତୁ, ଏଇଟା କ୍ରସ୍ ରେଖା କଟା ହେବ, ଏମିତି ହେବ। ଦେଖନ୍ତୁ, ଏଇଟା ସିଧା କାଟିଲା ବେଳେ କପଡ଼ା ଓଳିଯିବ, କ୍ରସ୍ କଟା ହେବ ଏଇଟା। ଆପଣ ଆଗ ସାଇଡ଼୍ରେ ମୁଁ କାଟି ଦେଉଛି, ତାପରେ ପଛ ପଲା ବାହାରିବ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ହେଲା ଡବଲ୍ ଆଗ ପଲା ଚିହ୍ନ ଦେଲା ଆମେ ଏଠି। ଏଇଟା ପଛ ପଲା ଆମେ ରଖିବା। ଏଠୁ 3 ପା ଯଦି କମ୍ ଥିଲା, ଟୋକି ବ୍ଲାଉଜଟା ଆଗ ପଲାଠୁ ପଛ ପଲା 3 ପା କମ୍ ରହିବ। ଦେଖନ୍ତୁ, ଏଇଟା ଏଇଠୁ ଆମେ ଚିରା ଦେବା ଏମିତି। ଏଇଠି ବଢ଼ିବ ଟିକେ, ଏଇଟା ଏଠି କଟିଂ ହେବ। ଏଇଟା କଟିଂ। ଦେଖନ୍ତୁ, ଚିରା ଦେଲା ଆମେ ଏମିତି କରି ରଖିଦେବା ଏମିତି ଏମିତି ଆମେ। ଦେଖନ୍ତୁ, ପଛ ପଲା ଚିହ୍ନ ଦେଲା ଏମିତି। ଏଇ ଗଲାଟା ଆମେ ଏମିତି କିନା ଭିତରକୁ ନା ଏମିତି ନା ପୁରେଇକିନା କଳସ ଡିଜାଇନ୍ କରିପାରୁ କି ଯେଉଁ ଡିଜାଇନ୍ କରିପାରନ୍ତୁ, ଯେମିତି ବି କାଟିପାର। ଏଇଟା ଚାରିକୁଣିଆ ଗଲେ ଚାରିକୁଣିଆ ହେଉଛି, ଆଉ କଳସ ଡିଜାଇନ୍ କଲେ ଏମିତି କଲେ ଏମିତି ଗୋଟେ କଟା ହେବ। ଯେଉଁ ଡିଜାଇନ୍ କରିପାରିଲେ ସେ ଡିଜାଇନ୍ ହେବ ଏଇଟା। ଆପଣଙ୍କୁ ଚାରିକୁଣିଆ କଟିଂଟା କରିଦେଉଛି, ବତେଇ ଦେଉଛି। ଦେଖନ୍ତୁ, ଚାରିକୁଣିଆ। ଦେଖନ୍ତୁ, ହାତ ଏଇଟା ଆମର, ଏଇଟା ଫାଷ୍ଟ ସିଲେଇ, ମୁଡ଼ି ସିଲେଇ ହେବ ଏଇଟା। ହାତ ଲମ୍ବା ଆମର 3.5। ଦେଖନ୍ତୁ, 3.5, ଅଧିକା ଅଧା ଇଞ୍ଚ ଦିଆହେବ। ଟୋଟାଲ୍ ହେଲା 5 ପାଏ 1 ସୁତ। 5 ପାଏ 1 ସୁତରେ ଦେଖନ୍ତୁ, 2 ଇଞ୍ଚ ପାଏ ମାଇନସ୍, 2 ଇଞ୍ଚ ପାଏ ମାଇନସ୍ ଅଛି ଆମର। ଏଇଟା ଗଲେ ହେଲା 10.5, ଏଇଟା ହେଲା 6 ପାଏ।
6, 6.5, 6 5, ଆମର 10.5। ଏମିତି ବୁଲେଇ ଆଣିବ ଏମିତି ଏଠି ଡିଜାଇନ୍। ଏଇଟା ହେଲା ଆଗ ସାଇଡ଼୍, ଏଇଟା ହେଲା ପଛ ସାଇଡ଼୍ ହେବ। ଆଗ, ଏଇଟା ପଛ।